ଏଠି ଗଣତନ୍ତ୍ରର ହତ୍ୟା କରାଯାଉଛି। ମୁଖ୍ୟମନ୍ତ୍ରୀ ଆଉ କିଛି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଏବେ ଦଳ ତାମିଲ ବାବୁଙ୍କ କବ୍ଜାରେ। ସାଧାରଣ ଜନତାଙ୍କ କଥା ଛାଡ଼ନ୍ତୁ, ଏଠି ଦଳୀୟ କର୍ମୀ ବି ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିବା କଷ୍ଟକର। କାହିଁକି ଏତେ ହାଇ ସିକ୍ୟୁରିଟିରେ ରହୁଛନ୍ତି ନବୀନ? ନିଜ ଦଳର ନେତା ମନ୍ତ୍ରୀଙ୍କୁ କଣ ପାଇଁ ଭେଟିବାକୁ ଚାହୁଁନାହାନ୍ତି? କଣ 5 ଥର ସତ୍ତାରେ ବସିବା ପରେ ବି ଜଣେ ମୁଖ୍ୟମନ୍ତ୍ରୀର କାର୍ଯ୍ୟ କଣ ତାହା କଣ ସତରେ ଭୁଲି ଯାଇଛନ୍ତି ନବୀନ? କଣ ଜନତାଙ୍କ ସମସ୍ୟା ଶୁଣିବାକୁ ତାଙ୍କ ପାଖରେ ଟିକିଏ ବି ସମୟ ନାହିଁ, ନା ତାଙ୍କୁ ବନ୍ଦୀ କରି ରଖାଯାଇଛି? ଯଦି ଏହା ସତ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ବନ୍ଦୀ କରି ରଖିବାର କାରଣ କଣ? ଏହା କଣ ଗଣତନ୍ତ୍ରର ହତ୍ୟା ନୁହେଁ କି? ଜନପ୍ରତିନିଧି ଯଦି ଜନତାଙ୍କ ଠାରୁ ଦୂରେଇ ରହିବେ, ତେବେ ଆଗାମୀ ଦିନରେ ରାଜ୍ୟର ସ୍ଥିତି କଣ ହେବ? ଏପଟେ ଖୋଦ୍ ପାଣ୍ଡିଆନ ବାବୁ ହଜାର ହଜାର ଜନସମ୍ମୁଖରେ କହୁଛନ୍ତି, ଯିଏ ବିଜେଡିକୁ ଜିତାଇବ ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରାଇଦେବି। ଆଉ ସେହି ସଭାରେ ଥିବା ଦଳୀୟ କର୍ମୀଙ୍କୁ କହୁଛନ୍ତି, 50% ନୁହେଁ, ଫୁଲ ମାର୍ଜିନରେ ବିଜେଡି ଜିତିବା ଦରକାର, ତାହେଲେ ତୁମମାନଙ୍କୁ ନବୀନ ନିବାସ ଡକାଇ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇଦେବି। ଆଉ ଦଳୀୟ କର୍ମୀ ବି ଭାରି ଖୁସି ହୋଇ ତାଳି ମାରୁଛନ୍ତି। କିନ୍ତୁ ପାଣ୍ଡିଆନଙ୍କ ଏଭଳି ମନ୍ତବ୍ୟ ପରେ ଏବେ ଚାରିଆଡ଼େ ବିବାଦ ତେଜିବାରେ ଲାଗିଛି। ରାଜନୀତି ବିଶେଷଜ୍ଞଙ୍କ କହିବା ମତରେ ନବୀନଙ୍କ ଦ୍ୱିତୀୟ ବିକଳ୍ପ ବର୍ତ୍ତମାନ ଓଡ଼ିଶାରେ କେହି ନାହିଁ। ବିଜୁ ଜନତା ଦଳର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପାଣ୍ଡିଆନ କାହିଁକି ମଧ୍ୟସ୍ଥି ହେବାକୁ ଚାହୁଁଛନ୍ତି? ଯଦି ବି ଲୋକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ବୋଲି ଭାବି ଅନୁରୋଧ କରୁଛନ୍ତି, ସେ କଥାକୁ ସଭା ମଞ୍ଚରେ କହିବାର ତାତ୍ପର୍ଯ୍ୟ କଣ? ଏ କଥା କହି କଣ ସୂଚନା ଦେବାକୁ ଚାହୁଁଛନ୍ତି ପାଣ୍ଡିଆନ? କଣ ସେ ଯାହା କହିବେ ମୁଖ୍ୟମନ୍ତ୍ରୀ ସେଇଆ ହିଁ କରିବେ କି? କହିବାକୁ ଗଲେ ଏଭଳି ମନ୍ତବ୍ୟ ଦେଇ ପାଣ୍ଡିଆନ ନିଜ ଗୋଡ଼ରେ ନିଜେ ହିଁ ଚୋଟ ମାରିଛନ୍ତି। 5 ଥର ବିଜେଡି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଗାଦି ହାସଲ କରିଛି କେବଳ ନବୀନଙ୍କ ପାଇଁ। ଆଉ ଯଦି ବି ଷଷ୍ଠ ଥର ପାଇଁ କରିବ କେବଳ ନବୀନଙ୍କ ପାଇଁ। ପାଣ୍ଡିଆନ ଏକଥା ଯେତେ ଶୀଘ୍ର ବୁଝିଯିବେ ବିଜେଡି ପାଇଁ ସେତେ ଭଲ, ନଚେତ୍ ବିଜେଡି ଡଙ୍ଗା ବୁଡ଼ିବାକୁ ବେଶୀ ସମୟ ଲାଗିବନି ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Kartavya news.